ଥିଲୁ ଆଉ ପ୍ରଭୁ ଆମମାନଙ୍କୁ ଏ ଦିନଟି ଦେଖିବାର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆମମାନେ ବିଶେଷ କରି ପରିବେଶ ପାଇଁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମମାନଙ୍କୁ ସୁନ୍ଦର ପରିବେଶ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏବେ ପର୍ଯ୍ୟନ୍ତ ସମସ୍ତ ବିଷୟ ସୁଚାରୁ ରୂପେ ପ୍ରଭୁ ସଫଳ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତେବେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମମାନେ ପ୍ରଭୁଙ୍କୁ ଆହ୍ୱାନ କରିବାର ଆବଶ୍ୟକତା ରହିଛି। ଅବଶ୍ୟ ସେ ଆମମାନଙ୍କର ସହବର୍ତ୍ତୀ, ତଥାପି ଆମମାନେ ତାଙ୍କୁ ଆହ୍ୱାନ କରିବାର ଆବଶ୍ୟକତା ରହିଅଛି। ତେବେ ଆସୁ ଆଜିର ଏହି ଶୁଭ କାର୍ଯ୍ୟର ଆରମ୍ଭର ଉପାସନାରେ ଆମମାନେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଅଛୁ ପିତା। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପରମେଶ୍ୱର ପ୍ରଭୁ, ଏହି ସମୟରେ ଆମେ ତୁମ ଧନ୍ୟବାଦ କରୁଛୁ ଏଇ ଦିନଟି ପାଇଁ, ଏ ସମୟ ପାଇଁ, ଏ ସୁଯୋଗ ପାଇଁ ଧନ୍ୟବାଦ କରୁଅଛୁ ପିତା। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ଆଜିର ଦିନଟି ଦେଖିବାର ସୁଯୋଗ ତୁମେ ଦେଇଅଛ, ଧନ୍ୟବାଦ କରୁଛୁ ପିତା। ଏହି ଶୁଭ କାର୍ଯ୍ୟରେ ତୁମର ଉପସ୍ଥିତି ଆମମାନଙ୍କ ସହିତ ରହିଅଛି, ଧନ୍ୟବାଦ ହଉ ପିତା। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ପ୍ରତ୍ୟେକଙ୍କୁ, ତୁମେ ଏହି ସୁନ୍ଦର ସହଭାଗିତା ଦେଲ। ଦୂରରୁ ଦୂରରୁ ଆମମାନଙ୍କର ବନ୍ଧୁମାନଙ୍କୁ ତୁମେ ଆମମାନଙ୍କର ସହଭାଗିତା ମଧ୍ୟକୁ ଆଣିଲ ନିରାପଦରେ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ ପିତା। ପିତା ପରମେଶ୍ୱର, ଆଜିର ଉପାସନା କରିବା ପାଇଁ ଯାଉଅଛୁ ଆମମାନେ ଏଇ ଉପର କୋଠରୀ ମଧ୍ୟରେ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ, ଧନ୍ୟବାଦ ହେଉ ପିତା ପରମେଶ୍ୱର। ସେଦିନ ଯେପରି ସେ କାନା ନଗର ବିବାହ ଭୋଜରେ ତୁମକୁ ଏବଂ ତୁମର ଶିଷ୍ୟମାନଙ୍କୁ ସେଦିନ ନିମନ୍ତ୍ରଣ କରାଯାଇଥିଲା, ଆଜି ମଧ୍ୟ ପ୍ରଭୁ ଆମେମାନେ ମାଗୁଅଛୁ ପିତା, ତୁମର ଉପସ୍ଥିତି ତୁମେ ଆମମାନଙ୍କୁ ପ୍ରଦାନ କର, ତୁମେ ଦୟା କର ପିତା, ଯେପରି ଆମମାନେ ପ୍ରତ୍ୟେକ ତୁମର ଉପସ୍ଥିତିକୁ ଅନୁଭବ କରିପାରିବା। ଦୟା କର ପ୍ରଭୁ, ତୁମେ ଦୟା କର। ଏହି ଉପାସନାର ସବୁ ଭାର ତୁମେ ବହନ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord, hallelujah. ଏହି ସମୟରେ ଆମମାନେ ଅତି ଭାଗ୍ୟବାନ ଅଟୁ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଝାରସୁଗୁଡ଼ାରୁ ପ୍ରଭୁଙ୍କର ଦାସ ପାଷ୍ଟର ମହାଶୟ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ମାନେ ପ୍ରତ୍ୟେକ ତାଙ୍କୁ କରତାଳି ଦେଇ ଆମମାନେ ସ୍ୱାଗତ କରିବା। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଦୟାକରି ସମ୍ମୁଖକୁ ଆସିବେ ଏବଂ ଆସନ ଗ୍ରହଣ କରିବେ। ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆମମାନେ ଗୋଟିଏ ଗୀତ ଗାନ କରିବା। କୋଉ ଗୀତ? ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ଧନ୍ୟବାଦ ମହିମା ପାଇବାକୁ
ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, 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 hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ, ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ।
ମତେ ଭଲ ଲାଗୁନି ସତରେ କହିଲା ପରେ ବି।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ନାଇଁ, ସତରେ ମତେ ଡର ଲାଗୁଛି ସତରେ। ମୁଁ ନୋଟିସ୍ କରିନଥିଲି, ବଟ୍ ମତେ ଡର ଲାଗୁଛି ଏବେ।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ମାମାକୁ ଦେଇଦେ, ଚାଲ ନା, ପ୍ଲିଜ୍, ଡର ଲାଗୁଛି। ଟିକେ ନେବି ବି ଚଳିବ।
ଶୋଭାଜନ କାରଣ ଜଗତେ ତୁମେ ସାଜନ।
ସମସ୍ତଙ୍କୁ ପିନ୍ଧୁନି ଭଲ ଲାଗୁନି ମୋ ମନ। ଟିକେ ମାନେ ବାହାରେ ହଉଛି, ଖାଲି ପିନ୍ଧିକି ଆସିବ, 2 ମିନିଟ୍ ବି ଲାଗିବ।
ଧୀରେ ଧୀରେ ନେଇକି ଯିବ, ଡର ଲାଗୁଛି।
ଡର କଣ, ଗାଳି ପଡିବ ହେଲା ପାଇଁ। ଚାଲ ନା, ବସ୍ ବେଶୀ ସମୟ ଲାଗିବନି, 5ରୁ 10 ମିନିଟ୍ ଲାଗିବ। ଟାଇମର ଅନ୍ କରିକି ଯିବା। ଚାଲ ନା।
ଥାଉ ନା, ମୁଁ
ପ୍ଲିଜ ନା ୟାର, ପ୍ଲିଜ।
ପାଇବାକୁ ତୁମେ ଏକା ଯୋଗ୍ୟ
ପ୍ଲିଜ।
ଯାହା ଲାଗୁଛି ମତେ।
ପ୍ରଭୁ ଯୀଶୁ।
ୟା ପରେ ମୁଁ କେବେ କହିବିନି ତତେ।
ହାଲେଲୁୟା। ତାଳି ମାରିବା ଆମେ। ହାଲେଲୁୟା, ହାଲେଲୁୟା।
ମାମାକୁ ଫୋନଟା ଦେଇଦେ। ପ୍ଲିଜ ୟାର।
ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ,
ଚାବି ସେଠି ରଖିଥା, ଅଫର ଅଛି।
କାହା ଯାବେ?
ଚାବି।
ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ।
ମାମାକୁ ଦେଇଦେବୁ, ତୁ ଯାଇ ନେଇ ଆ ନହେଲେ ଚାବିଟା।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା
ସେ ଗ୍ରୀନଟା ପିନ୍ଧି ପଳେଇ ଆସ।
ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ଗୌରବ ପ୍ରଶଂସା ପ୍ରଶଂସା ପ୍ରଶଂସା, ଓ ଗୌରବ ପ୍ରଶଂସା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ପ୍ରଶଂସା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
Hallelujah,
hallelujah, hallelujah, hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ।
ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
Hallelujah,
hallelujah, hallelujah, hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ।
ଧନ୍ୟବାଦ
ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
Praise the Lord.
Praise the Lord.
Hallelujah.
Hallelujah.
ଆମେ ଆଉ ଗୋଟେ ଗୀତ ଗାନ କରିବା, ଧନ୍ୟବାଦ। ହଁ, ଯୋଉଟା ଜାଣିବା ଗୀତ ତ।
ଧନ୍ୟବାଦ ଧନ୍ୟ ପ୍ରଭୁ, ପ୍ରଶଂସା ତୁମେ।
ନାଇଁ।
आज का दिन यहोवा
आज का दिन यहोवा ने बनाया। ठीक ଅଛି। आज का दिन यहोवा ने
बनाया है, हम उसमें आनंदित हो, आनंदित हो। आज का दिन यहोवा ने बनाया है, हम उसमें आनंदित हो, आनंदित हो। प्रभु को महिमा मिले, चाहे हो मेरा अपमान, वो बढ़े मैं घटूं, रहे उसी का ध्यान। प्रभु को महिमा मिले, चाहे हो मेरा अपमान, वो बढ़े मैं घटूं, रहे उसी का ध्यान। आज का दिन यहोवा ने बनाया है, हम उसमें आनंदित हो, आनंदित हो।
ମୋ ପୁଅ ଭିତରେ ପଶିଯାଉଛି। ବାଡ଼ିଆ କଥା।
आज का दिन यहोवा ने बनाया है, हम उसमें आनंदित हो, आनंदित हो। स्तुति प्रशंसा करे, क्यों ना कुछ होता रहे, उसको हम गाते रहे, चाहे जहाँ भी रहे। स्तुति प्रशंसा करे, क्यों ना कुछ होता।
ହଳଦୀ ବିଧି କାର୍ଯ୍ୟକ୍ରମରେ କେବଳ ଧନ୍ୟବାଦ ଦେବାର ବାକ୍ୟ ହିଁ ଆମମାନେ ସାଧାରଣତଃ ଶୁଣିଥାଉ। ହଳଦୀ ବିଧିର କାର୍ଯ୍ୟକ୍ରମ ଅବଶ୍ୟ ଆମମାନଙ୍କର ଗଜପତି ଅଞ୍ଚଳରେ ତାହା ନାହିଁ, ସେଥିପାଇଁ ମୁଁ ଏତେ ଜାଣିନାହିଁ ଏ ବିଷୟରେ। କିନ୍ତୁ ସେ ଯାହା ବି ହଉ, ଆମମାନେ ଯେତେବେଳେ ଉପାସନା କରୁଅଛୁ, ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଙ୍କର ସେ ମନୋଯୋଗୀ ପରମେଶ୍ୱର ଅଟନ୍ତି। ମନୁଷ୍ୟର ଆନନ୍ଦ ଓ ମନୁଷ୍ୟର ଆବଶ୍ୟକତା ପୂରଣ ନିମନ୍ତେ ପରମେଶ୍ୱର ଅନେକ କାର୍ଯ୍ୟ କରନ୍ତି। ସେ କରିଥିଲେ, ଆଜି ମଧ୍ୟ ସେ କରୁଅଛନ୍ତି। କାରଣ ମନୁଷ୍ୟମାନଙ୍କର, ତାଙ୍କର ବିଶ୍ୱାସୀମାନଙ୍କର ପ୍ରତ୍ୟେକ ଆବଶ୍ୟକତା ସେ ଜାଣନ୍ତି, ଭଲ ଭାବରେ ଜାଣନ୍ତି। ପରମେଶ୍ୱର ଆମମାନଙ୍କର ମନକୁ ଦେଖନ୍ତି। ପରମେଶ୍ୱର ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ସେ ଅନୁଭବ କରି ସେ ଆମମାନଙ୍କୁ ଦେଇଥାନ୍ତି ମଧ୍ୟ ଏବଂ ଆମମାନଙ୍କର ସମସ୍ତ ଆବଶ୍ୟକତା ସେ ପୂରଣ ମଧ୍ୟ ସେ କରିଥାନ୍ତି। ଏବଂ ଯାହା ଆମମାନଙ୍କ ପାଇଁ ଉତ୍ତମ ବିଷୟ, ଯାହା ଆମମାନଙ୍କ ପାଇଁ ଉତ୍ତମ ବିଷୟ ଥାଏ, ତାକୁ ପରମେଶ୍ୱର ମନୋନୀତ କରିଥାନ୍ତି। ଯଦି ପରମେଶ୍ୱରଙ୍କର ଇଚ୍ଛାରେ ଆମମାନେ ନିଜକୁ ସମର୍ପଣ କରିବା, ତେବେ ଯାଇ ଆମମାନଙ୍କ ପାଇଁ ଯାହା ଉତ୍ତମ ବିଷୟ ତାହା ପରମେଶ୍ୱର ଆମମାନଙ୍କ ପାଇଁ ପୂରଣ କରିବେ। ଯଦି ଆମମାନେ ନିଜ ଇଚ୍ଛାରେ ନିଜର ଜ୍ଞାନ ବଳରେ ନିର୍ଭର କରିବା, ତେବେ ନିଶ୍ଚିତ ଭାବରେ ସେଥିରେ ଆମମାନେ ବେଳେବେଳେ ଫେଲ୍ ହେଇଯାଇପାରୁ। ଏବଂ ଆମମାନଙ୍କର ଜୀବନରେ ମଧ୍ୟ ଉପଯୁକ୍ତ ସମୟ, କେଉଁ ଉପଯୁକ୍ତ ବିଷୟ ଉପଯୁକ୍ତ ସମୟରେ ଆମମାନଙ୍କୁ ଦିଆଯିବ, ତାହା ମଧ୍ୟ ପରମେଶ୍ୱର ଆମମାନଙ୍କ ଠାରୁ ବହୁତ ଭଲ ଭାବରେ ଜାଣନ୍ତି। କାରଣ ଆମମାନଙ୍କର ସମୟ ଅନୁସାରେ ଆମେ ନୁହଁ, ବରଞ୍ଚ ପରମେଶ୍ୱରଙ୍କର ସମୟ ଅନୁସାରେ ଆମମାନେ ଅଟୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପରମେଶ୍ୱର ଆମମାନଙ୍କର ଜୀବନର କେବେ ଆମମାନଙ୍କୁ କୋଉ ଜ୍ଞାନର ଆବଶ୍ୟକତା ରହିଛି, କେବେ ଆମମାନଙ୍କର କେଉଁ ବୁଦ୍ଧିର ଆବଶ୍ୟକତା ରହିଛି, କେତେବେଳେ ଆମମାନଙ୍କୁ କେଉଁ ପ୍ରକାର ଆହାରର ଆବଶ୍ୟକତା ରହିଛି, କେତେବେଳେ ଆମମାନଙ୍କର ପ୍ରତିଟି ବିଷୟ ଆମମାନଙ୍କୁ କେତେବେଳେ ଶାନ୍ତିର ଦରକାର ଅଛି, କେତେବେଳେ ସାନ୍ତ୍ୱନାର ଦରକାର ଅଛି, ପରମେଶ୍ୱର ସମସ୍ତ ବିଷୟ ସେ ଜାଣିଥାନ୍ତି ଆଉ ଉପଯୁକ୍ତ ସମୟରେ ସେ ସମସ୍ତ ବିଷୟ ଆମମାନଙ୍କୁ ପ୍ରଦାନ କରିଥାନ୍ତି। ଏବଂ ତା ସହିତ କେବେ କେଉଁ ବିଷୟରେ କେଉଁ ଜାଗାରେ ଆମମାନଙ୍କ ପାଇଁ ଆନନ୍ଦ ରହିଅଛି, ଆନନ୍ଦର ଆବଶ୍ୟକତା ରହିଛି, ତାହା ମଧ୍ୟ ପରମେଶ୍ୱର ଜାଣନ୍ତି ଆଉ ତଦନୁଯାୟୀ ସେ କାର୍ଯ୍ୟ କରନ୍ତି, ତଦନୁଯାୟୀ ସେ କାର୍ଯ୍ୟ କରନ୍ତି, ଆମମାନଙ୍କର ଇଚ୍ଛା ଅନୁସାରେ ନୁହେଁ। ଆଜିର ଦିନଟି ଆମମାନେ ଯେଉଁ ଦେଖିବାର ସୁଯୋଗ ପାଇଅଛୁ, ଏଇ ଛାତ ଉପରେ ବସି ଆମେ ଆରାଧନା କରୁଅଛୁ, ଏହା ଆମ ଇଚ୍ଛା ଅନୁସାରେ ନା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ? ନିଶ୍ଚିତ ଭାବରେ ଏହା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ଏହା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ। ଆଉ ପରମେଶ୍ୱର ସେଥିପାଇଁ ସେ କାର୍ଯ୍ୟ ମଧ୍ୟ କରନ୍ତି। ଅର୍ଥାତ୍ ଆମର ପ୍ରତ୍ୟେକ ପ୍ରାପ୍ୟ ଓ ପ୍ରତ୍ୟେକ ସଫଳତା ନିମନ୍ତେ ପରମେଶ୍ୱର ସେ ସିଚୁଏସନ ପ୍ରସ୍ତୁତ କରନ୍ତି। ସେ ସେଇ ପ୍ରକାର ସେ ପ୍ରସ୍ତୁତ କରନ୍ତି ଆମମାନଙ୍କର ପ୍ରତିଟି ବିଷୟ ପାଇଁ। କାରଣ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ଯେତେବେଳେ ଆଦମଙ୍କ ନିମନ୍ତେ ପରମେଶ୍ୱର ସମସ୍ତ ବିଷୟ ନିର୍ମାଣ କଲେ, ସମସ୍ତ ବିଷୟ ନିର୍ମାଣ କଲେ ଏବଂ ତାପରେ ପରମେଶ୍ୱର ଉତ୍ତମ ବୋଲି କହିଥିଲେ, ନୁହଁ କି? ସମସ୍ତ ବିଷୟ ନିର୍ମାଣ କଲା ପରେ ପରମେଶ୍ୱର ଉତ୍ତମ ବୋଲି କହିଲେ। ଯେପରି ଆଦି ପୁସ୍ତକ 1 ଅଧ୍ୟାୟ ତାର 4 ପଦରେ ଦୀପ୍ତି ନିର୍ମାଣ କଲେ, ତାପରେ ଦୀପ୍ତିକୁ ଉତ୍ତମ ବୋଲି ମଧ୍ୟ କହିଲେ। ତାପରେ ଆଦି ପୁସ୍ତକ 1 ଅଧ୍ୟାୟ 10 ପଦରେ ସ୍ଥଳଭାଗ ନିର୍ମାଣ କଲେ, ଅର୍ଥାତ୍ ପୃଥିବୀ ନିର୍ମାଣ କଲେ ଏବଂ ତାପରେ ସମୁଦ୍ରକୁ ନିର୍ମାଣ କଲେ, ତାପରେ କହିଲେ ଏହା ମଧ୍ୟ ଉତ୍ତମ ବୋଲି କହିଲେ। 1 ଅଧ୍ୟାୟ 18 ପଦରେ ଆକାଶର ଜ୍ୟୋତିର୍ଗଣ ନିର୍ମାଣ କଲେ, ତାକୁ ମଧ୍ୟ ସେ ଉତ୍ତମ ବୋଲି କହିଲେ। 1 ଅଧ୍ୟାୟ 20 ପଦ 21 ପଦରେ ସ୍ଥଳ ପ୍ରାଣୀ ଏବଂ ପକ୍ଷୀମାନଙ୍କୁ ଯେତେବେଳେ ନିର୍ମାଣ କଲେ, ସେ ସମୟରେ ମଧ୍ୟ ସେ ଉତ୍ତମ ବୋଲି ମଧ୍ୟ କହିଲେ। 1 ଅଧ୍ୟାୟର 25 ପଦରେ ବନ୍ୟ ପଶୁ ଏବଂ ଗ୍ରାମ୍ୟ ପଶୁ, ଉରୋଗାମୀ ଜନ୍ତୁ, ଏ ସମସ୍ତ ବିଷୟକୁ ନିର୍ମାଣ କଲେ ଏବଂ ତାପରେ ସେଥିରେ ମଧ୍ୟ ଉତ୍ତମ ବୋଲି କହିଲେ। କିନ୍ତୁ ଯେତେବେଳେ ଆଦମଙ୍କୁ ନିର୍ମାଣ କଲେ ଓ ଦେଖିଲେ ଏବଂ ପରମେଶ୍ୱର କହିଲେ ଯେ ଆଦି ପୁସ୍ତକ 1 ଅଧ୍ୟାୟ 31 ପଦରେ ଅତି ଉତ୍ତମ ବୋଲି କହିଲେ। କଣ ବୋଲି କହିଲେ? ଅତି ଉତ୍ତମ ବୋଲି କହିଲେ। ମାନେ ଅର୍ଥାତ୍ ସବୁଠାରୁ ଭଲ ସୃଷ୍ଟି, ସବୁଠାରୁ ଭଲ ନିର୍ମାଣ ଏହା ହେଲା ଆଦମ ବୋଲି ତାଙ୍କୁ ପରମେଶ୍ୱର କହିଲେ। କାରଣ ସେ ସମସ୍ତ ବିଷୟ ସେ ଜାଣୁଥିଲେ। କିନ୍ତୁ ତାହା କହିଲା ପରେ 1 ଅଧ୍ୟାୟ 31 ପଦରେ ତାହା କହିଲା ପରେ ଅଳ୍ପ ସମୟ ପରେ 2 ଅଧ୍ୟାୟ 18 ପଦରେ କହିଲେ ଭଲ ନୁହେଁ ବୋଲି କହିଦେଲେ। କଣ ବୋଲି ଭଲ ନୁହେଁ ବୋଲି କହିଲେ? 2 ଅଧ୍ୟାୟ ତାର 18 ପଦରେ ମନୁଷ୍ୟ ଅଳ୍ପ ସମୟ ପୂର୍ବରୁ ସେଇ ପରମେଶ୍ୱର କହିଥିଲେ ଅତି ଉତ୍ତମ ବୋଲି କହିଦେଲେ।
ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ।
ତାପରେ ଅଳ୍ପ ସମୟ ପରେ କଣ ବୋଲି କହିଲେ? ଭଲ ନୁହଁ ବୋଲି କହିଲେ। ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ ବୋଲି କହିଲେ। କଣ ପାଇଁ ଭଲ ନୁହଁ ବୋଲି କହିଲେ? ଏକଲା ରହିବା ଭଲ ନୁହେଁ। ସମୟ ଅନୁସାରେ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟମାନଙ୍କର ତାଙ୍କର ଆବଶ୍ୟକତା ପରମେଶ୍ୱର ପୂରଣ କରନ୍ତି। ସେଥିପାଇଁ ସେ ଭଲ ନୁହେଁ ବୋଲି କହିଲେ। ତାପରେ ପରମେଶ୍ୱର ମନୁଷ୍ୟର ଆନନ୍ଦ ପୂରଣ ନିମନ୍ତେ ସେ ତାଙ୍କର କାର୍ଯ୍ୟର ଯୋଜନାକୁ ସେ ପ୍ରସ୍ତୁତ କଲେ। ମନୁଷ୍ୟର ଆବଶ୍ୟକତା ପୂରଣ କରିବା ନିମନ୍ତେ ପରମେଶ୍ୱର ପ୍ରସ୍ତୁତିରେ ସେ ଲାଗି ପଡ଼ିଲେ। ସେ ଗୋଟେ ପ୍ଲାନ୍ ସେ ବନେଇଲେ। ସେ ଗୋଟେ ପ୍ଲାନ୍ ବନେଇଲେ କେତେବେଳେ? ଆଦି ପୁସ୍ତକ 2 ଅଧ୍ୟାୟ ତାର 18 ପଦର 2 ଅଂଶରେ 2 ପଦରେ ସେ କହିଲେ, ଆମେ ମନୁଷ୍ୟ ନିମନ୍ତେ ଗୋଟେ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଅନୁରୂପ ସହକାରିଣୀ ଆମେ ନିର୍ମାଣ କରିବା। 19 ପଦରେ ପ୍ରତ୍ୟେକ ପଶୁପକ୍ଷୀମାନଙ୍କୁ ଆଦମଙ୍କ ନିକଟକୁ ଆଣିଲେ। କଣ ପାଇଁ? ଆଦମ ଯେପରି ସେମାନଙ୍କୁ ନାମ ଦେବେ। ପରମେଶ୍ୱର ନାମ ଦେଇପାରିନଥାନ୍ତେ? ନିଶ୍ଚିତ ଭାବରେ ଦେଇପାରିଥାନ୍ତେ, କିନ୍ତୁ ଆଦମଙ୍କ ପାଖରେ ଥିବା ସେଇ ଅଭାବ ବିଷୟଟା ଯେପରି ଆଦମ ଅନୁଭବ କରିପାରିବେ ସେଥିପାଇଁ ଜାଣିଲେ। ସେ ଦେଖିଲେ ଯେ ପ୍ରତ୍ୟେକଙ୍କର ସାଥୀ ଅଛି, କିନ୍ତୁ ମୋର ସାଥୀ ନାହିଁ। ସେଥିପାଇଁ ତାଙ୍କର ମନଟା ଦୁଃଖିତ ହେଲା, ଦୁଃଖିତ ହେଲା। ଉପଯୁକ୍ତ ସମୟରେ ସେ 20 ପଦରେ ଆଦମ ଅନୁଭବ କଲେ। ତାପରେ 21 ପଦରେ ପରମେଶ୍ୱର ତାଙ୍କର ଯୋଜନା ପ୍ରସ୍ତୁତ କଲେ, ତାଙ୍କୁ ଘୋର ନିଦ୍ରାଗ୍ରସ୍ତ କରେଇଲେ। ଆଉ ଘୋର ନିଦ୍ରାଗ୍ରସ୍ତ କରେଇଲା ପରେ ତାଙ୍କୁ ତାଙ୍କର ସହକର୍ମୀ ସାହାଯ୍ୟକାରିଣୀଙ୍କୁ ସେ ନିର୍ମାଣ କଲେ। କଣ ପାଇଁ ଘୋର ନିଦ୍ରାଗ୍ରସ୍ତ କରେଇଥିଲେ?
ହଁ ଯେ, ଆଦମ ଯଦି ପରମେଶ୍ୱର ସମସ୍ତ କାର୍ଯ୍ୟ କରିପାରନ୍ତି, ଆଦମକୁ ନିଦ୍ରାଗ୍ରସ୍ତ ନ କରି କଣ ପସଲି ନେଇପାରିନଥାନ୍ତେ? ନେଇପାରିଥାନ୍ତେ। ପରମେଶ୍ୱର ସମସ୍ତ କାର୍ଯ୍ୟ କରିପାରିଥାନ୍ତେ। କିନ୍ତୁ ମନେ ରଖିବା ଦରକାର ଅଛି, ଆଦମ ଯେପରି ପ୍ରଭୁ ମତେ ଏଇଟା ଦରକାର, ପ୍ରଭୁ ମତେ ସେଇଟା ଦରକାର, ସେ ଯେପରି କିଛି କରି ନ ପାରନ୍ତି। ବେଳେବେଳେ ଆମେ ସେଇଟା କରୁଛୁ ନା, ମତେ ଏମିତି ଲୋକ ଦରକାର, ମତେ ସେମିତି ଲୋକ ଦରକାର, ବେଳେବେଳେ ଆମେ ଜିଦି କରିଥାଉ। କିନ୍ତୁ ଆଦମ ଯେପରି ଜିଦି ନ କରିବେ, ଏଥିପାଇଁ ପରମେଶ୍ୱର ତାଙ୍କୁ ନିଦ୍ରାଗ୍ରସ୍ତ କରେଇ ଦେଲେ। ତାଙ୍କୁ ନିଦ୍ରାଗ୍ରସ୍ତ କରେଇ ଦେଲେ, କାରଣ ସେ ପ୍ରକୃତରେ ସେ ପିତା ଅଟନ୍ତି, ଆଉ ସେ ପିତା ସେ ଉତ୍ତମ ଚିନ୍ତାକାରୀ ପିତା ଅଟନ୍ତି। ସେଥିପାଇଁ ସେ ନିଦ୍ରାଗ୍ରସ୍ତ କରେଇଦେଲେ, ଯେପରି ଆଦମଙ୍କୁ କଷ୍ଟ ହେବ ନାହିଁ। ଏବଂ ଆଦମଙ୍କର ସାଥୀର ନିର୍ମାଣରେ ସେ ତାଙ୍କ ପ୍ରସ୍ତୁତିରେ ସେ ଲାଗି ପଡ଼ିଲେ। ଅର୍ଥାତ୍ ତାହା ବିବାହର ପ୍ରସ୍ତୁତିକରଣ ଅଟେ। ବର୍ତ୍ତମାନ ଆମମାନେ ଯେଉଁ ସିଚୁଏସନ ମଧ୍ୟରେ ଆମମାନେ ରହିଅଛୁ, ନୁହଁ କି? ଆମମାନେ ସେଇ ସିଚୁଏସନ ମଧ୍ୟରେ ରହିଅଛୁ। ବିବାହର ପ୍ରସ୍ତୁତିକରଣରେ ସେ ବର୍ତ୍ତମାନ ଲାଗି ପଡ଼ିଲେ ଏବଂ ପ୍ରସ୍ତୁତିକରଣ ଏତେ ସୁନ୍ଦର ହେଲା, ଏତେ ସୁନ୍ଦର ହେଲା, ଆଦମଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେ କଣ ବୋଲି କହିଲେ ତାକୁ ଦେଖିଲା ପରେ? ଏଥର ହେଲା।
ହେଲା।
ସେ ଆଶ୍ଚର୍ଯ୍ୟ ହେଲେ ନାହିଁ, ବରଞ୍ଚ ସେ ସନ୍ତୁଷ୍ଟ ହେଲେ। ଆଶ୍ଚର୍ଯ୍ୟ ନ ହେଇ ସେ ବରଞ୍ଚ ସନ୍ତୁଷ୍ଟ ହେଲେ ଏବଂ ଆଦମ କହିଲେ ଏଥର ହେଲା। ତାର ଅର୍ଥ ଯେକୌଣସି କାର୍ଯ୍ୟର ପ୍ରସ୍ତୁତିକରଣ ଯଦି ଉତ୍ତମ ହେବ, ତା ଅର୍ଥ ତାପରେ ଆତ୍ମସନ୍ତୁଷ୍ଟିତା ଆସିଥାଏ। ପରମେଶ୍ୱର ହଡ଼ବଡ଼େଇ ଭାବରେ କାର୍ଯ୍ୟ କଲେ ନାହିଁ। ପରମେଶ୍ୱର ହଡ଼ବଡ଼େଇ ଭାବରେ କାର୍ଯ୍ୟ କଲେ ନାହିଁ, ଆଡଜଷ୍ଟମେଣ୍ଟ କାର୍ଯ୍ୟ କଲେ ନାହିଁ। ଭଲ ଭାବରେ ଆଦମଙ୍କୁ ନିଦ୍ରାଗ୍ରସ୍ତ କରେଇଲେ, ତାପରେ ଗୋଟେ ତାର ପଞ୍ଜରା ହାଡ଼ ନେଲେ ଏବଂ ତାପରେ ଅତି ସୁନ୍ଦର ଭାବରେ ନିର୍ମାଣ କଲେ। ଆଉ ନିର୍ମାଣ କଲା ପରେ ଯେତେବେଳେ ଆଦମଙ୍କୁ ହୋସ ଆସିଲା, ସେ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ ନାହିଁ, ଏଇଟା ତ ମୋ ପିତାଙ୍କର କାର୍ଯ୍ୟ, ନିଶ୍ଚିତ ଭାବରେ ମୋ ପିତା କରିଛନ୍ତି, ତା ଅର୍ଥ ତାହା ଭଲ ହିଁ ହେବ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସେ ସନ୍ତୁଷ୍ଟ ପ୍ରକାଶ କଲେ। ସେ କଣ ବୋଲି କହିଲେ? ଏଥର ହେଲା, କାରଣ ପରମେଶ୍ୱର ପ୍ରସ୍ତୁତ କରିଅଛନ୍ତି। ପ୍ରିପାରେସନ କାହାର ଦ୍ୱାରା ହେଇଥିଲା? ଦୂତମାନଙ୍କ ଦ୍ୱାରା ନୁହେଁ, କୌଣସି ମନୁଷ୍ୟ ଦ୍ୱାରା ନୁହେଁ, କିମ୍ବା ଅଟୋମେଟିକ ହେଇଗଲା ନୁହେଁ ପ୍ରସ୍ତୁତିକରଣ। ପ୍ରସ୍ତୁତିକରଣ ପରମେଶ୍ୱର କରିଅଛନ୍ତି। ଆଉ ଯେତେବେଳେ ପରମେଶ୍ୱର କରନ୍ତି, ଅର୍ଥାତ୍ ବିଶ୍ୱାସୀ ଭାବରେ ଆମମାନେ ପରମେଶ୍ୱରଙ୍କ ହାତରେ ସମସ୍ତ ଛାଡ଼ି ଦଉ, ଆଉ ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆମମାନେ ଯେତେବେଳେ କାର୍ଯ୍ୟ କରୁ, ତାପରେ ଆମମାନଙ୍କର ମୁଖରୁ ମଧ୍ୟ ଏଇ ଶବ୍ଦ ବାହାରିବ, ଏଥର ହେଲା। ଆମେନ୍।
Amen.
Hallelujah.
Hallelujah.
ସେଇ ଶବ୍ଦ ଆମମାନେ ମଧ୍ୟ ଶୁଣିବା ପାଇଁ ଯଦି ଚାହୁଁଅଛୁ, ତାହେଲେ ଯେକୌଣସି ଶୁଭ କାର୍ଯ୍ୟର ପ୍ରଥମେ ଆମମାନେ ସମସ୍ତ ବିଷୟ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିଦେଲେ, ଆମମାନେ ସେ ଆଶ୍ଚର୍ଯ୍ୟନୀୟ ହେଇ ଆମମାନେ ଆତ୍ମସନ୍ତୁଷ୍ଟିର ଶବ୍ଦ ଆମମାନଙ୍କ ମୁଖରୁ ବାହାରିବ, ତାହା ଏଥର ହେଲା। Praise the Lord. ତ ସେଇଟା ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକତା ରହିଅଛି। ଆଜି ଆମମାନେ ଯେଉଁ ଉତ୍ସବରେ, ଆଜିର ଦିନରେ ଆମେ ଯେଉଁ ଉତ୍ସବରେ ରହିଅଛୁ, ଏହାକୁ ହଳଦୀ ତେଲ ବୋଲି କୁହାଯାଏ, ଅର୍ଥାତ୍ ପ୍ରସ୍ତୁତିକରଣ। ଆସନ୍ତାକାଲି ବିବାହ ହେବ, ବିବାହ ପୂର୍ବରୁ ପ୍ରସ୍ତୁତିକରଣ। ଯେପରି ପରମେଶ୍ୱର ପ୍ରସ୍ତୁତିକରଣ କରିଥିଲେ ଆଦମ ଆଉ ହବାଙ୍କର ବିବାହ ପାଇଁ, ସେ ନିଦ୍ରାଗ୍ରସ୍ତ କରେଇ ସେ ପ୍ରସ୍ତୁତିକରଣ କରିଥିଲେ। ଆଉ ସେ ପ୍ରସ୍ତୁତିକରଣ ଏତେ ସୁନ୍ଦର ହେଇଥିଲା, ଆଦମଙ୍କର ନ ଚାହିଁବା ସତ୍ତ୍ୱରେ ମଧ୍ୟ ମୁଁ ତାଙ୍କ ମୁଖରୁ ବାହାରି ପଡ଼ିଥିଲା, ଏଥର ହେଲା। ସେପରି ଆମମାନେ ମଧ୍ୟ କହିବା ପହରଦିନକୁ କ'ଣ ବୋଲି?
ଏଥର ହେଲା।
ଏଥର ହେଲା। ଯଦି ଆଜି ଆମେ ପ୍ରସ୍ତୁତିକରଣ ପାଇଁ ପରମେଶ୍ୱରଙ୍କ ହାତରେ ସମର୍ପଣ କରିବା, ତାହେଲେ ଆମମାନଙ୍କର ମୁଖରୁ ତାହା ନିଶ୍ଚିତ ଭାବରେ ବାହାରିବା ଆବଶ୍ୟକତା ରହିଅଛି, କାରଣ ତା ପରମେଶ୍ୱର କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ତ ଆମମାନେ ଏଷ୍ଟର ପୁସ୍ତକ ଟିକେ ଆମମାନେ ଖୋଲୁ, ପ୍ରସ୍ତୁତିକରଣ କି ପ୍ରକାର ହେବାର ଆବଶ୍ୟକତା ରହିଅଛି। ଏଷ୍ଟର ପୁସ୍ତକ ତାର 2 ଅଧ୍ୟାୟ, 2 ଅଧ୍ୟାୟ 8 ପଦ, 9 ପଦ ଏବଂ 12 ପଦ, ଆଉ ଠିକ ତଳକୁ ତଳକୁ ଆମମାନେ ପଢ଼ିଯିବା। ପଢ଼ିବା ପୂର୍ବରୁ ମୁଁ ଆର ଷ୍ଟୋରିଟା କହିଦେବା ପାଇଁ ଚାହିଁବି ଯେ ରାଜା ଅକ୍ଷସେରସ ଥିଲେ, ଆଉ ସିଏ ଅତି ପରାକ୍ରମୀ ରାଜା ହେଲେ ଏବଂ ରାଜାମାନଙ୍କର ଗୋଟିଏ ଗୁଣ ସେମାନଙ୍କର ରହିଥିଲା, ବର୍ଷରେ ସେମାନେ ଗୋଟେ ସେଲିବ୍ରେସନ କରୁଥିଲେ। ଆଉ ସେଇଠି ସେ ଉତ୍ସବରେ ସେମାନେ ଆପଣାର ଧନ ସମ୍ପତ୍ତି, ଆପଣାର ପରାକ୍ରମ, ଆପଣାର ଶକ୍ତି ସବୁ ରାଜାମାନଙ୍କୁ ସେ ପ୍ରଦର୍ଶନ ସେ କରାଉଥିଲେ। ଯେତେବେଳେ ସେ କରେଇବେ ବୋଲିକି ସମସ୍ତ ବିଷୟ ହେଲା, ଆଉ ତାଙ୍କର ପାଟରାଣୀ କିଏ ଥିଲେ? ବସ୍ତି ଥିଲେ। Very good. ତାଙ୍କର ପାଟରାଣୀ ବସ୍ତିକୁ ମଧ୍ୟ ସେ ତାର ସୌନ୍ଦର୍ଯ୍ୟ ଅନ୍ୟ ରାଜାମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଡାକିଲେ, କିନ୍ତୁ ବସ୍ତି ରାଣୀ ରାଜି ହେଲେ ନାହିଁ। ବସ୍ତି ରାଣୀ ରାଜି ହେଲେ ନାହିଁ। ରାଜି ନ ହେବାରୁ ତାଙ୍କୁ ବିତାଡ଼ିତ କରିଦିଆଗଲା ଏବଂ ତାପରେ ରାଜାଙ୍କର ରାଣୀ ହେବା ପାଇଁ ଆଉଥରେ ଦେଶ ମଧ୍ୟରେ ଗୋଟେ କନ୍ୟାକୁ ଖୋଜାଗଲା। ଅନେକ କନ୍ୟାମାନେ ଆସିଲେ, ଇଣ୍ଟରଭ୍ୟୁ ଦେଲେ, ନୁହଁ କି? ଇଣ୍ଟରଭ୍ୟୁ ଦେଲେ, ଅନେକ କନ୍ୟାମାନେ ଆସିଲେ, କିନ୍ତୁ ମନୋନୀତ କରାଗଲେ କିଏ? ଏଷ୍ଟର। ତେବେ ରାଜାଙ୍କ ପାଖକୁ ଯିବା ପାଇଁ ଏଷ୍ଟର ରାଣୀଙ୍କର ଯୋଗ୍ୟତା ତାଙ୍କ ମଧ୍ୟରେ ଉତ୍ପନ୍ନ କରିବାର ଆବଶ୍ୟକତା ରହିଥିଲା। ସେଇ ଷ୍ଟୋରି ବର୍ତ୍ତମାନ ମୁଁ ପଢ଼ିବି। ଏଥି ଉତ୍ତାରେ ରାଜା ସେହି ବାକ୍ୟ ଓ ଆଜ୍ଞା ପ୍ରଚାରିତ, ରାଜାର ସେହି ବାକ୍ୟ ଆଜ୍ଞା ପ୍ରଚାରିତ ହୁଅନ୍ତେ ସୁସନ ରାଜଧାନୀରେ ହେଗୟ ନିକଟରେ ଅନେକ କନ୍ୟା ସଂଗୃହୀତ ହେବା ବେଳେ ଏଷ୍ଟର ହିଁ ରାଜପରୀକି ସ୍ତ୍ରୀ ରକ୍ଷକ ହେଗୟ ନିକଟକୁ ଆସିଲେ।
ଏଥିରେ ଏହି ଯୁବତୀ ହେଗୟଙ୍କର ତୁଷ୍ଟିଜନକ ହୋଇ ତାହାଙ୍କଠାରୁ ଅନୁଗ୍ରହ ପାଇଲା। ଏଣୁ ସେ ଶୀଘ୍ର ଅଙ୍ଗରାଗାର୍ଥକ ଦ୍ରବ୍ୟାଦିର ଯେ ଯେ ଅଂଶ ତାହାକୁ ଦେବାର ହୁଅଇ, ତାହା ରାଜଗୃହର ମନୋନୀତ ଦାସଦାସୀ ତାହାକୁ ଦେଲା। ଆଉ ସେ ତାହାକୁ ତାହାର ଦାସୀଗଣ ସହିତ ଅନ୍ତଃପୁରରେ ସର୍ବୋତ୍ତମ ସ୍ଥାନରେ ବାସ କରାଇଲା। ତାପରେ ଆମମାନେ 12 ପଦରୁ ଆମମାନେ ଟିକେ ପଢିବା। ଲେଖାଯାଇଛି, ପୁଣି ଦ୍ୱାଦଶ ମାସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ନିୟମିତ ସେବା ପାଇଲା ଉତ୍ତାରେ ଅକ୍ଷସେରସ ରାଜାଙ୍କ ନିକଟକୁ ଏକ କନ୍ୟାର ଯିବାର ପାଳି ଉପସ୍ଥିତ ହେଲା, କାରଣ ସେମାନଙ୍କର ଅଙ୍ଗ ସଂସ୍କାରକ ଏତେ ଦିନ ଲାଗିଲା। ଅର୍ଥାତ୍ 6 ମାସ ଗନ୍ଧରସ ତୈଳ, 6 ମାସ ସୁଗନ୍ଧି, ସ୍ତ୍ରୀ ଲୋକର ଅଙ୍ଗାରାଗାର୍ଥକ ଦ୍ରବ୍ୟ ସେବନ କରିବାକୁ ହେଲା। ତାପରେ ଯାଇ ସେ ସ୍ତ୍ରୀଟି ବର ପାଇବା ପାଇଁ ଯୋଗ୍ୟତା ହେଇପାରେ। ତା ତଳକୁ ତଳ ଆପଣମାନେ ଯଦି 20 ପଦ ପର୍ଯ୍ୟନ୍ତ, 18 ପଦ ପର୍ଯ୍ୟନ୍ତ ପଢ଼ିଯିବେ, ତାହେଲେ ଆପଣମାନେ ତାହା ପାଇପାରିବେ। ଆଜି ଆମେ ଯାହାକୁ ହଳଦୀ ତେଲ ବୋଲି କହୁଅଛୁ, ଏଷ୍ଟରଙ୍କ ଦିନରେ ତାହା କ'ଣ ଥିଲା? ଅଙ୍ଗରାଗାର୍ଥକ ଦ୍ରବ୍ୟ ବୋଲି କୁହାଯାଉଥିଲା। ଅଙ୍ଗରାଗାର୍ଥକ ଦ୍ରବ୍ୟ। ଯଦି ଏଷ୍ଟର ରାଣୀ ରାଜାଙ୍କ ନିକଟକୁ ଯିବା ପୂର୍ବରୁ ତାକୁ 12 ମାସ ପର୍ଯ୍ୟନ୍ତ ତାକୁ ହଳଦୀ ତେଲରେ ମାଲିସ କଲେ, ଆମର ଝିଅ କ'ଣ ଏଷ୍ଟର ରାଣୀ ଠାରୁ କମ୍ କି ଆଉ ନୁହଁ କି? Hallelujah.
Hallelujah.
Praise the Lord. ତ ଆଜି ସେଇ ସେରେମନି ଆମେ ପାଳନ କରିବା।
Praise the Lord.
ଏହା ବାଇବଲରେ ଆମମାନଙ୍କ ପାଇଁ କୁହାଯାଇଅଛି ଯେ ସେ ରାଜାଙ୍କ ନିକଟକୁ ଯିବା ପୂର୍ବରୁ ତାଙ୍କ ପାଇଁ ଲୋକଙ୍କୁ ମନୋନୀତ କରାଯାଇଥିଲା। ସେମାନେ ଆସିବେ, 6 ମାସ ପର୍ଯ୍ୟନ୍ତ ତାକୁ ଆଉ ବିଭିନ୍ନ ପ୍ରକାର ଦ୍ରବ୍ୟରେ ତାକୁ ମାଲିସ କରିବେ, 6 ମାସ ପର୍ଯ୍ୟନ୍ତ ତାକୁ ତା ଦେହରେ ଆଉ ବିଭିନ୍ନ ପ୍ରକାର ସେଣ୍ଟ ସବୁ ଲଗେଇବେ। ଆଜି ଆମେ ସେଣ୍ଟ ଫେଣ୍ଟ ଲଗେଇବାନି। ଆଜି ଆମେ କ'ଣ ଲଗେଇବା? ହଳଦୀ ଆଉ ତେଲ ଲଗେଇବା।
ସୋରିଷ ତେଲ।
ଆମ ଝିଅକୁ ଯୋଗ୍ୟ କରିବା ରାଜାଙ୍କ ନିକଟକୁ ଯିବା ପାଇଁ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏଷ୍ଟର ପୁସ୍ତକ ତାର 2 ଅଧ୍ୟାୟ 8 ପଦ, 9 ପଦ ଆଉ 12 ପଦରୁ 18 ପଦ ପର୍ଯ୍ୟନ୍ତ ଅଙ୍ଗରାଗାର୍ଥକ ଦ୍ରବ୍ୟ ବୋଲି ଓଡ଼ିଆରେ ଲେଖାଯାଇଛି। ଆଉ ଭିନ୍ନ ଭିନ୍ନ ବାଇବଲରେ ତାକୁ ଭିନ୍ନ ଭିନ୍ନ ଶବ୍ଦ ସବୁ ଲେଖାଯାଇଅଛି। ତାହା ସେ ଦିନରେ କରୁଥିଲେ, ଆଜି ଆମେ ମଧ୍ୟ ତାହା କରିବା, କାରଣ ଆମମାନଙ୍କର ଝିଅ ଏଷ୍ଟର ରାଣୀ ଠାରୁ କମ୍ ନୁହନ୍ତି। ପ୍ରଭୁ ତାକୁ ଏଷ୍ଟର ରାଣୀ ଠାରୁ, ଅବଶ୍ୟ ଏଷ୍ଟର ବଡ଼ ଭଉଣୀ ନୁହଁ କି? ଏଷ୍ଟର ପିସି ମଧ୍ୟ, କିନ୍ତୁ ସେ ମଧ୍ୟ ଏଷ୍ଟର ଆକାଶୀ। ଆମମାନଙ୍କର ଝିଅ ମଧ୍ୟ ସେ ଏଷ୍ଟର ଆସି। ତ ସେଥିପାଇଁ ଆମମାନେ ସେ କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ଆମମାନେ ତାହା ପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏ ପ୍ରସ୍ତୁତିକରଣ କରିବାର ଆବଶ୍ୟକତା ରହିଅଛି, ଯେପରି ପ୍ରଭୁଙ୍କର ଯୋଜନା ଆମମାନଙ୍କ ମଧ୍ୟରେ ସଫଳ ହେବ, ସଫଳ ହେବ।
ଖାଲି ବୋଲ ବୋଲ ବୁଲଉଛି, ଟିକେ ଧୀରେ ଧୀରେ ଲୋକ କରନ୍ତି।
12 ପଦରେ ଲେଖାଯାଇଛି, ସେ ଅଙ୍ଗ ସଂସ୍କାରକ କାର୍ଯ୍ୟ 12 ମାସ, ଅର୍ଥାତ୍ ହଳଦୀ ତେଲର କାର୍ଯ୍ୟ କେତେ ମାସ ପର୍ଯ୍ୟନ୍ତ ଚାଲିଥିଲା? 12 ମାସ ପର୍ଯ୍ୟନ୍ତ ଏଷ୍ଟରଙ୍କ ନିମନ୍ତେ ଚାଲିଥିଲା। ଆଜି ଆମମାନେ 12 ମିନିଟ, ଆଜି ଆମେ 12 ମିନିଟରେ ତାହା କମ୍ପ୍ଲିଟ କରିବା। ସେଥିରେ ମଧ୍ୟ ସେ ଏଷ୍ଟର ରାଣୀ ଠାରୁ ମଧ୍ୟ ଆମ ଝିଅ ଯୋଗ୍ୟ ହେଇପାରିବ। ଆମେନ୍।
ଆମେନ୍।
ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord.
Praise the Lord.